ବଦଳିବ ୟୁପିଆଇର ନିୟମ। ଟ୍ରାଞ୍ଜାକ୍ସନ ପୂର୍ବରୁ ସତର୍କ ରୁହନ୍ତୁ, ନହେଲେ ଅସୁବିଧାର କରିବେ ସାମ୍ନା। ଆଜିକାଲି ଆମେ ସମସ୍ତେ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି, କାରଣ ଦୋକାନରେ କ୍ୟାସ୍ ଦେଇ ଜିନିଷ କିଣିବା ଅପେକ୍ଷା ଅନଲାଇନ୍ ପେମେଣ୍ଟ କଲେ କିଛି ଝିଞ୍ଝଟ ନଥାଏ କି ଏଟିଏମ୍ ସାମ୍ନାରେ ଲାଇନ୍ ଦେଇ ଟଙ୍କା ଉଠାଇବାର ଚିନ୍ତା ବି ନଥାଏ। ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଅନଲାଇନ୍ ନେଣଦେଣ ଅଧିକ ପରିମାଣରେ ହେଉଛି। ଏମିତିରେ କି ବିଶ୍ୱରେ ଅନଲାଇନ୍ ପେମେଣ୍ଟ କରୁଥିବା ଦେଶ ଭିତରେ ଭାରତ ଅନ୍ୟତମ। କିନ୍ତୁ ଏହି ୟୁପିଆଇ ପେମେଣ୍ଟକୁ ନେଇ ନିୟମରେ ପରିବର୍ତ୍ତନ ହେଉଥିବା କାରଣରୁ ଏହା ଆପଣଙ୍କର ଜାଣିବା ନିହାତି ଦରକାର, ନହେଲେ ଅସୁବିଧାର ପଡ଼ିପାରନ୍ତି ଆପଣ। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ହେବ ପରିବର୍ତ୍ତନ। 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର ଅତି ସହଜରେ କରିପାରିବେ ଆପଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଆଇ 123 ପେରେ ଆପଣମାନେ ବିନା ଇଣ୍ଟରନେଟ୍ରେ ଟଙ୍କା ନେଣଦେଣ କରିପାରିବେ। ଆରମ୍ଭ ହେବ ଓଟିପି ବ୍ୟବସ୍ଥା। ୟୁଜର୍ସକୁ ମିଳିବ ଚାରି ଅପସନ୍। ଅନଲାଇନରେ ଟଙ୍କା ନେଣଦେଣ କରିବା ବେଳେ ସାଧାରଣ ଲୋକ ଅନେକ ଅସୁବିଧାର ସାମ୍ନା କରନ୍ତି। ତେଣୁ କେମିତି ସହଜରେ ଟଙ୍କା ନେଣଦେଣ ହେବ, ସେ ନେଇ ରିଜର୍ଭ ବ୍ୟାଙ୍କ ଅନେକ ପ୍ରକାର ବ୍ୟବସ୍ଥା ଆପଣାଇଛି। ସେଇଥିଲାଗି ତ ୟୁପିଆଇ 123 ପେର ବ୍ୟବସ୍ଥା କରାଯାଇଛି, ଯାହା ପାଇଁ ୟୁଜର୍ସକୁ ଚାରୋଟି ଅପସନ୍ ଦିଆଯିବ, ଯେଉଁଥିରେ IVR number, missed calls, OEM embedded app ଏବଂ ସାଉଣ୍ଡ ବେସ୍ଡ ଟେକ୍ନୋଲୋଜିର ବ୍ୟବହାର କରାଯାଏ। ତେବେ ଏହି ନୂଆ ନିୟମ ଜାନୁଆରୀ 1 ତାରିଖରୁ ଲାଗୁ ହେବ। ୟୁପିଆଇ ଜରିଆରେ ପେମେଣ୍ଟ କରିବାକୁ ଯାଇଥିଲେ ଓଟିପି ମଧ୍ୟ ମାଗିବ ବୋଲି କୁହାଯାଇଛି। ମୋଟ ଉପରେ ଅନଲାଇନ୍ ନେଣଦେଣ ବେଳେ ଆମକୁ ସହଜ ହୋଇଥାଏ, ଏଥିରେ କୌଣସି ଦ୍ୱିମତ ନାହିଁ। ହେଲେ ଅନେକ ସମୟରେ ଦେଖାଯାଇଛି କି ଅନଲାଇନରେ ଟଙ୍କା ନେଣଦେଣ ବେଳେ ଠକାମିର ବି ଶିକାର ହେବାକୁ ପଡ଼େ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। ତେଣୁ ଟ୍ରାଞ୍ଜାକ୍ସନ ବେଳେ କେମିତି ବିନା କୌଣସି ଅସୁବିଧାରେ ଗ୍ରାହକମାନେ ସୁବିଧା ପାଇବେ, ସେ ନେଇ ରିଜର୍ଭ ବ୍ୟାଙ୍କ ସବୁ ପ୍ରକାର ବ୍ୟବସ୍ଥା କରୁଛି। ତେବେ ନୂଆ ନିୟମ ଲାଗୁ ହେବା ପରେ ଏଥିରେ ଆଉ କି ଫିଚର୍ସ ଲାଗୁ ହେବ, ତାହାକୁ ଏବେ ଅପେକ୍ଷା। Bureau report, Kanak news.